ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ। କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରୀ ସ୍ଥିତିଲଗ୍ନା ଶତପଥୀ 92% ମାର୍କ ରଖି ଟପ୍ପର ହେବା ସହିତ ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ଏନେଇ ସ୍ଥିତିଲଗ୍ନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କୋରାପୁଟ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ଦ୍ୱାଦଶ ଶ୍ରେଣୀ ସିବିଏସ୍ଇ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି ଏବଂ ଏଥିମଧ୍ୟରେ କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରୀ ସ୍ଥିତିଲଗ୍ନା ଶତପଥୀ 92% ମାର୍କ ରଖି କୋରାପୁଟ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଏବଂ ବିଦ୍ୟାଳୟ ପାଇଁ ମଧ୍ୟ ଗୌରବ ଆଣିଛନ୍ତି। ଆସନ୍ତୁ, ଆମ ସହିତ ଅଛନ୍ତି ସ୍ଥିତିଲଗ୍ନା ଶତପଥୀ, ତାଙ୍କୁ ପଚାରି ବୁଝିବା କିଭଳି ପ୍ରସ୍ତୁତ ହେଉଥିଲେ ଏବଂ କିଭଳି ଭାବେ ସେ ପରୀକ୍ଷାରେ ଏତେ ମାର୍କ ଆଣିଛନ୍ତି, ତାର ଶ୍ରେୟ କାହାକୁ ଦେବେ, କ'ଣ ସମ୍ପୂର୍ଣ୍ଣ ପଚାରି ବୁଝିବା। ସବୁଠୁ ବଡ଼ କଥା ହେଲା, ସ୍ଥିତିଲଗ୍ନା ଶତପଥୀ ମେଟ୍ରିକରେ ବି ସେଇ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ି ଟପର ହୋଇଥିଲେ ଏବଂ ପୁଣି ଥରେ +2 ସେଇ ବିଦ୍ୟାଳୟରେ ପଢ଼ି ଟପର ହେଇଛନ୍ତି। ଆସନ୍ତୁ ପଚାରି ବୁଝିବା। ପ୍ରଥମତଃ କନକ ନ୍ୟୁଜ୍କୁ ସ୍ୱାଗତ କରିବି, ଆପଣଙ୍କୁ ବି ଅନେକ ଅନେକ ଶୁଭେଚ୍ଛା ଓ ବଧାଇ ଜଣାଇବି।
Thank you.
ଦେଖନ୍ତୁ, ଆପଣଙ୍କର କିଭଳି ପ୍ରସ୍ତୁତ ରହିଥିଲା, କେତେ ଘଣ୍ଟା ପଢ଼ୁଥିଲେ, କେମିତି କ'ଣ ସବୁ ପ୍ରସ୍ତୁତ ରହୁଥିଲା?
ମୁଁ ବହୁତ ଖୁସି ଅଛି, ମୋର 92% ଆସିଲା ଆଉ ମୋର ବହୁତ ମେହନତ ରହିଛି ଏତିକି ମାର୍କ ପଛରେ। ମୁଁ ସ୍କୁଲ ତ 6 ଆୱାର୍ସ ପଢ଼ୁଥିଲି, ଦେନ୍ ଟ୍ୟୁସନ୍ସ ଯାଉଥିଲି 4 ଆୱାର୍ସ, ଦେନ୍ ଘରେ ଯେମିତି ସେମିତି କରିକି 2-3 ଆୱାର୍ସ କାଢ଼ୁଥିଲି ସେଲ୍ଫ ଷ୍ଟଡ଼ି ପାଇଁ। ତ ଏମିତି ନେଲେ 12-13 ଆୱାର୍ସ ତ ମୁଁ ପଢ଼ୁ ହିଁ ଥିଲି।